ଆଉ ସମସ୍ତଙ୍କୁ ଯୀଶୁଙ୍କ ନାମରେ ପ୍ରେସ୍ ଦ ଲର୍ଡ଼। ଆଉ ପ୍ରଭୁଙ୍କର ଗୌରବ ହଉ, ଆଜି ଏହି ସୁନ୍ଦର ସମୟ ଦେଇଅଛନ୍ତି। ଆଜିର ଏହି ସୁନ୍ଦର ସମୟରେ ଆଉ ପ୍ରଭୁଙ୍କ ଲୋକମାନେ ଆମେ ଜାଣିବା କି ଆଉ ପରିତ୍ରାଣ କ'ଣ, ଆଉ ପରିତ୍ରାଣ କିଏ ଦେଇପାରିବେ, ଆଉ ସେ ପରିତ୍ରାଣ କର୍ତ୍ତା କିଏ, ଆମେ ଆଜିର ଭିଡ଼ିଓରେ ଜାଣିବା। ତ ବାସ୍ତବରେ ଆଉ ଯେତେବେଳେ ପରିତ୍ରାଣର ବିଷୟ ଉଠୁଛି, ବିନା ପରିତ୍ରାଣରେ ଆମେ ସ୍ୱର୍ଗକୁ ଯାଇପାରିବା ନାହିଁ। କାରଣ ପରିତ୍ରାଣର ପ୍ରକୃତ ଅର୍ଥ ହେଉଛି ପାପରୁ ମୁକ୍ତି ପାଇବା, ମାନେ ପାପରୁ ଉଦ୍ଧାର ପାଇବା, ସେଇଟା ହେଉଛି ପରିତ୍ରାଣ। ତ ସେଥିପାଇଁ ଆମେ ଆଜି ପରିତ୍ରାଣ ପାଇବା ପାଇଁ, ମୁକ୍ତି ପାଇବା ପାଇଁ ଆମେ ବହୁତ ଗୁଡ଼ାଏ ଜିନିଷ ଆମେ କରୁଛେ। ଅନେକ ଗୁଡ଼ିଏ ବଳି ପ୍ରଥା ଆମେ ସବୁ କିଛି କରୁଛୁ ମୁକ୍ତି ପାଇବା ପାଇଁ, ମୋକ୍ଷ ପାଇବା ପାଇଁ। କିନ୍ତୁ ବାସ୍ତବରେ ପରିତ୍ରାଣ କାହା ପାଖରେ ମିଳେ ଆଉ କିଏ ଦେଇପାରିବ, ସେଇଟା ଆଜି ଆମେ ଆଲୋଚନା କରିବା। ଆଉ ପରିତ୍ରାଣ ଗୋଟିଏ ଏ ପ୍ରକାର ଜିନିଷ ଯେଉଁଟାକି ଆଉ ଯେଉଁମାନେ ପାଇନାହାନ୍ତି ସେମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ, ଆଉ ଯେଉଁମାନେ ପରିତ୍ରାଣ ପାଇଅଛନ୍ତି ସେମାନେ କେବେ ମଧ୍ୟ ନର୍କକୁ ଯାଇପାରିବେ ନାହିଁ। ତ ବାସ୍ତବରେ ଆଉ ଯେତେବେଳେ ଆମେ ମରିଯାଉଛୁ, ମଲା ପରେ ଆମର ଆଉ ଦୁଇଟା ଜାଗା ନିହାତି ରହିଅଛି, ଆଉ ସେଇଟା ବାସ୍ତବ, ସେଇଟା ମିଛ ନୁହେଁ। କାହିଁକିନା ମଲା ପରେ ଆମର ଆଉ ଆତ୍ମାଟା ଦୁଇଟା ଜାଗାରେ ଯାଏ। ଆମମାନଙ୍କର ଯଦି ଭଲ ଜିନିଷ ଆମେ ଯଦି ଜଗତରେ ବଞ୍ଚିଥିବା ସମୟରେ ଯଦି ଆମେ କରିଥିବା, ତାହେଲେ ନିଶ୍ଚିତ ଭାବରେ ଆଉ କ'ଣ ହେବ, ଆମେ ଆଉ ସ୍ୱର୍ଗକୁ ଯିବୁ। କିନ୍ତୁ ପରିତ୍ରାଣ ପାଇଥିବାର ଅଛି। ଯଦି ଆମେ ପରିତ୍ରାଣ ପାଇନଥିବା, ତାହେଲେ ଆମେ ସ୍ୱର୍ଗକୁ ଯାଇପାରିବୁ ନାହିଁ। ଯେତେ ଆପଣ ଭଲ ଥାଆନ୍ତୁ, ଆଜି ଯେତେ ଆପଣ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ସେମାନଙ୍କର ଦୁଃଖରେ ସୁଖରେ ଆପଣମାନେ ଠିଆ ହୁଅନ୍ତୁ, କିନ୍ତୁ ଆପଣମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ। ସ୍ୱର୍ଗକୁ ଯିବା ପାଇଁ ପ୍ରଥମ କାମ ହେଉଛି ଯୀଶୁଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, ଉଦ୍ଧାରକର୍ତ୍ତା ବୋଲି ତାଙ୍କୁ ଗ୍ରହଣ କରିବାକୁ ପଡ଼ିବ, ଆଉ ନିଜର ପାପକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ତାପରେ ଯାଇକି ଆମକୁ କ'ଣ ହେଇଥାଏ, ଆଉ ପରିତ୍ରାଣ ମିଳିଥାଏ। କାରଣ ପରିତ୍ରାଣ ପାଇବା ପାଇଁ ହେଲେ ଆଉ ଆମେ କାହା ପାଖକୁ ଯିବାକୁ ପଡ଼ିବ ନା, ଆମେ ଯୀଶୁଙ୍କ ପାଖକୁ ଯିବାକୁ ପଡ଼ିବ, କାରଣ ସେ ହିଁ ପରିତ୍ରାଣକର୍ତ୍ତା ପରମେଶ୍ୱର ଅଟନ୍ତି। ତ ଆମେ ବାଇବେଲରୁ ଆମେ ଗୋଟିଏ ଅଂଶ ପଢ଼ିବା। ଆଉ ଏଇଟା ଲେଖା ହେଇଛି କି ଆଉ ପ୍ରେରିତ ପୁସ୍ତକ ତାର 4 ପର୍ବର 12 ପଦରେ ଗୋଟିଏ ଅଂଶ ଲେଖା ହେଇଛି, ସେଇଟା ପଢ଼ନ୍ତୁ।
ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ।
ତ ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି, କ'ଣ ଲେଖା ହେଇଛି ନା, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଆଉ ଯାହାଦ୍ୱାରା ପରିତ୍ରାଣ ପାଇବା କଥା, ଯୀଶୁଙ୍କ ଛଡ଼ା ଆଉ କିଏ ପରିତ୍ରାଣ ଦେଇପାରିବେ ନାହିଁ। କେବଳ ଏକମାତ୍ର ପରିତ୍ରାଣକର୍ତ୍ତା ହେଉଛନ୍ତି ଯୀଶୁଖ୍ରୀଷ୍ଟ। ସେଥିପାଇଁ ଏଠି ଲେଖା ହେଲା ତାହାଙ୍କ ଛଡ଼ା, ଯେଉଁ ପ୍ରଥମ ଅଂଶଟାରେ ଆମେ ଦେଖୁଛୁ ଯୀଶୁଙ୍କ ଛଡ଼ା, ତାହାଙ୍କ ଛଡ଼ା ମିନ୍ସ ଯୀଶୁଙ୍କ ଛଡ଼ା ଆଉ କେହି ମଧ୍ୟ ପରିତ୍ରାଣ ଦେଇପାରିବେ ନାହିଁ। କେବଳ ସେ ହିଁ ପରିତ୍ରାଣକର୍ତ୍ତା ପରମେଶ୍ୱର। ସେଥିପାଇଁ ଗୋଟିଏ ବିଷୟ କହୁଛନ୍ତି, କ'ଣ କହୁଛନ୍ତି ନା, ମୁଁ ପଥ, ମୁଁ ସତ୍ୟ ଓ ମୁଁ ଜୀବନ, ଯେଉଁଟା ଆପଣମାନେ ଯୋହନ ଲିଖିତ ସୁସମାଚାର ତାର 14 ପର୍ବର 6 ପଦରେ ଲେଖା ହେଇଛି। ତ ସେଥିପାଇଁ ପ୍ରଭୁଙ୍କର ଲୋକମାନେ ଆଉ ଏ ଭିଡ଼ିଓକୁ ଆଉ ଯେଉଁମାନେ ଦେଖୁଅଛନ୍ତି, ଆଉ ଆପଣମାନେ ଜାଣିବା ଦରକାର କି ଆଉ ବାସ୍ତବରେ ମଲା ପରେ ଦୁଇଟା ଜାଗା ଅଛି, ଗୋଟେ ହେଲା ନର୍କ ଆଉ ଗୋଟେ ହେଲା ସ୍ୱର୍ଗ। ଯଦି ଆଜି ଆପଣମାନଙ୍କର ଜୀବନକୁ ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଚାନ୍ସ ଅଛି ସ୍ୱର୍ଗକୁ ଯିବା ପାଇଁ। କାରଣ କାଳ କ'ଣ ଅଟେ? ମନ୍ଦ ଅଟେ। କାଳ ବା ସମୟ ମନ୍ଦ ଅଟେ। ଆମେ କେତେବେଳେ ଯେ ମରିଯିବା ତାର କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଗୋଟେ ଲୋକର ଜନ୍ମ ଆଉ ତାର ମରଣ ଯେଉଁ ସୀମାରେଖା, ଯେଉଁ ଟାଇମ୍ ରହିଛି, ସେଇଟା କିଏ ମଧ୍ୟ ଜାଣିପାରନ୍ତି ନାହିଁ। ଯଦି ଜାଣିଗଲା ବୋଲେ ତ ଜଣେ ଲୋକ ହାର୍ଟ ଆଟାକରେ ବି ଆଗରୁ ଆଗ ସେ ମରିଯିବ। ତ ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ କି ଆଜି ଆମକୁ ସମୟ ଅଛି, ସୁବିଧା ଅଛି, ସୁଯୋଗ ଅଛି, ଆମକୁ ଟାଇମ୍ ମିଳୁଛି କି ଆମର ଜୀବନକୁ ପରିବର୍ତ୍ତନ କରିବା ପାଇଁ। ଯେଉଁ ପର୍ଯ୍ୟନ୍ତ ଆମେ ପରିବର୍ତ୍ତନ ଜୀବନ କାଟିବା ନାହିଁ, ପାପରୁ ଆମେ ଫେରି ଆସିବା ନାହିଁ, ପ୍ରଭୁଙ୍କ ପାଖକୁ କୁପଥରୁ ଫେରିବା ନାହିଁ, ତାହେଲେ ବାସ୍ତବରେ ଆମ ପାଇଁ ଗୋଟିଏ ଅନନ୍ତ ନର୍କ ଅଛି, ଅନନ୍ତ ଅଗ୍ନି, ଯେଉଁଟାକି କେବେ ମଧ୍ୟ ଲିଭିବ ନାହିଁ।
ସବୁବେଳେ ଜଳିଥିବ। ଆଉ ସେ ନିଆଁରେ ଆପଣମାନେ ଛଟପଟ ହେଇକରି କେତେ ଆପଣମାନେ ରିକ୍ୱେଷ୍ଟ କରିବେ, କେତେ ଆପଣମାନେ ଅନୁତାପ କରିବେ, ତଥାପି ମଧ୍ୟ ଆପଣମାନଙ୍କର ପ୍ରାର୍ଥନା କେହି ମଧ୍ୟ, ମାନେ ଯେଉଁ ପ୍ରଭୁଙ୍କୁ ଆପଣ ଡାକନ୍ତୁ, ସେହି ସମୟରେ କେହି ମଧ୍ୟ ଉତ୍ତର ଦେବେ ନାହିଁ। ପ୍ରଭୁ ତ ଦୁଇ ନାହିଁ, ଏକ ପରମେଶ୍ୱର, ଯିଏକି ଆଉ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର। ତ ତାଙ୍କୁ ମଧ୍ୟ ଆପଣ ଏବେ ଟାଇମ୍ ଅଛି, ସମୟ ଅଛି, ଆପଣ ଏବେ ଡାକିକରି କ'ଣ କରିପାରିବେ? ନିଜକୁ ପରିବର୍ତ୍ତନ କରିପାରିବେ ଆଉ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ଆପଣମାନେ ସିଲେକ୍ଟ ହେଇପାରିବେ। ସବୁଠୁ ବଡ଼ କଥା ହେଉଛି ସିଲେକ୍ଟ ହେବାଟା। କାହିଁକି ଆଜି ଟାଇମ୍ ଅଛି, ସମୟ ଅଛି, ତ ଆମେ ସିଲେକ୍ଟ ହେବା ପାଇଁ ଆମକୁ ଟାଇମ୍ ଅଛି। କିନ୍ତୁ ଆମେ ଦେଖୁଛୁ, ଯେତେବେଳେ ଆଉ ପରୀକ୍ଷା ଆସେ, ସେହି ସମୟରେ ପିଲାମାନେ କ'ଣ କରନ୍ତି? ଆଉ ସେ କେତେ ଦିନ ଥିବ, ସେମାନେ ଲାଗାତାର ଦିନ ରାତି ପାଠ ପଢ଼ନ୍ତି ପରୀକ୍ଷାରେ ପାସ୍ ହେବା ପାଇଁ। କିନ୍ତୁ ସେ ଅଳ୍ପ ଦିନକ କେତେକ ପାଠ କ'ଣ ସାହାଯ୍ୟ କରିବ କି ପାସ୍ ହେବା ପାଇଁ? କେବେ ନାହିଁ। ସେଥିପାଇଁ ବର୍ଷ ସାରା କ'ଣ ହେଉଛି? ପାଠ ପଢ଼ା ହେଉଛି। ତ ଆଜିର ପାଠ ଆଜି ପାଇଁ ଆମକୁ ଶିଖିବାକୁ ପଡ଼ିବ, କାଲିର ପାଠ କାଲିକୁ ଆମେ ଚିନ୍ତା କରିବା। ଯଦି ଆଜିର ଯଦି ଆମେ କାଲିକୁ ଯଦି ଆଉ ପଢ଼ିବା ପାଇଁ ଯଦି ଆମେ ଚେଷ୍ଟା କରିବା, ତାହେଲେ ପାଠ କ'ଣ ହେଇଯିବ? ଅଧିକ ହେଇଯିବ, ମିକ୍ସ ହେଇଯିବ, ଆଜିର କାଲିର ବେଶୀ ହେଇଯିବ। ସେଥିପାଇଁ ଆଜିର ଆଜି ପାଇଁ କାମ କରିବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କରିବା ନାହିଁ? ଟାଇମ୍କୁ ଆମେ କ'ଣ କରିବା ନାହିଁ? ବର୍ବାଦ କରିବା ନାହିଁ। ତ ପ୍ରଭୁ ଆମକୁ କ'ଣ କରିଛନ୍ତି? ଆମକୁ ଟାଇମ୍ ଦେଇଛନ୍ତି, ସମୟ ଦେଇଛନ୍ତି ଚେଞ୍ଜ ହେବା ପାଇଁ, ପରିବର୍ତ୍ତନ ହେବା ପାଇଁ। କାରଣ ଆପଣ ଜଗତରେ ଯେକୌଣସି ସ୍ଥାନରେ ଯାଆନ୍ତୁ, ବୁଲନ୍ତୁ, ଆସନ୍ତୁ, କିନ୍ତୁ ପରିତ୍ରାଣ କେହି ଆପଣମାନଙ୍କୁ ଦେଇପାରିବେ ନାହିଁ। କେବଳ ଯୀଶୁଙ୍କ ଛଡ଼ା ଆପଣମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ। ଆପଣ ଯେତେ ବଡ଼ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯେତେ ବଡ଼ ଗୋଟେ ଅଭିଷିକ୍ତ ଲୋକ ହୁଅନ୍ତୁ, କିମ୍ବା ଆପଣମାନେ ହେଇଥାଇପାରେ ଆପଣ ବହୁତ ବଡ଼ ଧନୀ ହୁଅନ୍ତୁ, କିନ୍ତୁ ଆପଣ ଧନୀ ହେଲେ ମଧ୍ୟ ଆପଣମାନଙ୍କର ଜୀବନକୁ ରକ୍ଷା କରିପାରିବେ ନାହିଁ। ଯଦି ରକ୍ଷା କରିପାରନ୍ତେ ଆଜି ଧନୀ ଲୋକମାନେ, ତାହେଲେ ସେମାନେ ମରନ୍ତେ ନାହିଁ। ସେଥିପାଇଁ ବଞ୍ଚିଥିବା ପିରିୟଡ଼ରେ ଆମେ କ'ଣ କରୁଛୁ? ଆମର ନିଜର ଗର୍ବଟାକୁ ଆମେ କ'ଣ କରୁଛୁ? ପରିପ୍ରକାଶ କରୁଛୁ, ଲୋକମାନଙ୍କ ଆଗରେ ଦେଖାଉଛୁ। କିନ୍ତୁ ମଲା ପରେ ତାର କିଛି ନାହିଁ, ସବୁ ବର୍ବାଦ, ତାର ଟାଇମ୍ ଶେଷ। ସେଥିପାଇଁ ପ୍ରଭୁଙ୍କର ଲୋକମାନେ, ଆଜି ଟାଇମ୍ ଅଛି, ସମୟ ଅଛି, ଆପଣମାନେ ପରିତ୍ରାଣ ପାଆନ୍ତୁ, ପ୍ରଭୁଙ୍କୁ ଜାଣନ୍ତୁ ଆଉ ଆପଣମାନେ ସ୍ୱର୍ଗକୁ ଯାଆନ୍ତୁ। ଆମେ ସମସ୍ତେ ସ୍ୱର୍ଗରେ ଆଉ ପୁରା କେମିତି ଆନନ୍ଦରେ ରହିବା। ସେଠି ଦୁଃଖ, ରୋଗ, କ୍ରୋଧ କିଛି ମଧ୍ୟ ନାହିଁ, ସବୁ ଭଲ ବିଷୟ ହିଁ ଆପଣମାନେ ପାଇପାରିବେ। ତ ସେଥିପାଇଁ ଆଜି ଟାଇମ୍ ଅଛି, ସମୟ ଅଛି, ଆମେ ଆଉ ଫେରି କରି ପରମେଶ୍ୱରଙ୍କ ନିକଟକୁ ଯିବା। କାରଣ ସେଇ ଯୀଶୁଖ୍ରୀଷ୍ଟଙ୍କ ପାଖରେ ହିଁ ପରିତ୍ରାଣ ଅଛି ଆଉ ସ୍ୱର୍ଗକୁ ନେବା ପାଇଁ ସେ ହିଁ ଏକ ପଥ ଅଟନ୍ତି, ଆଉ ଦ୍ୱିତୀୟ ରାସ୍ତା କିଛି ମଧ୍ୟ ନାହିଁ। ତ ସେଥିପାଇଁ ପ୍ରିୟ ଲୋକମାନେ, ଆଜିର ଏ ଭିଡ଼ିଓରେ ଆପଣମାନେ ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। ଯଦି ଆପଣ କେଉଁ ପାପରେ, କେଉଁ ଗୋଟିଏ ଖରାପ ଜିନିଷରେ ଯଦି ଆପଣମାନେ ଅଛନ୍ତି, ତାହେଲେ ସେଠିରୁ ଆପଣମାନେ ଚେଷ୍ଟା କରନ୍ତୁ କେମିତି ଫେରି ଆସିବା ପାଇଁ। ଆପଣମାନଙ୍କୁ ଯେଉଁ ଗୋଟେ ଅଭ୍ୟାସ ଆପଣମାନଙ୍କୁ ଧରି ରଖିଛି, ଆପଣମାନେ ଚେଷ୍ଟା କରନ୍ତୁ କି କେମିତି ସେଇଟାରୁ ମୁକୁଳିବା ପାଇଁ। ଓକେ, ଯଦି ଆପଣମାନେ ଆଉ ଯେଉଁଟାରେ ବେଶୀ ଅଭ୍ୟାସ ହେଉଛନ୍ତି, ଧରାଯାଉ ଆପଣମାନେ ଟିଭି ଦେଖିବାକୁ ବେଶୀ ଅଭ୍ୟାସ ହେଇଗଲେ, ମୋବାଇଲ ଆପଣମାନେ ୟୁଜ୍ କରିବାକୁ ବେଶୀ ଅଭ୍ୟାସରେ ଅଛନ୍ତି ଦିନ ରାତି ସବୁବେଳେ, କିମ୍ବା କୌଣସି ନିଶାରେ ଆପଣମାନେ ଆଉ ଯଦି ଲିପ୍ତ ଅଛନ୍ତି, ଆପଣ ଛାଡ଼ିବା ପାଇଁ ବହୁତ କଷ୍ଟ ହେଉଛି, ଛାଡ଼ି ପାରୁନାହାନ୍ତି, ତ ଆପଣମାନେ ପ୍ରାର୍ଥନା କରନ୍ତୁ, ଆପଣମାନେ ଚେଷ୍ଟା କରନ୍ତୁ, ନିଶ୍ଚିତ ପ୍ରଭୁ ସାହାଯ୍ୟ କରିବେ ସେ ଜାଗାରୁ ଆପଣମାନଙ୍କୁ ଫେରିବା ପାଇଁ। ତ ଆଜିର ଯେଉଁ ଭିଡ଼ିଓରେ ଆପଣମାନେ ଜାଣିଲେ କି ପରିତ୍ରାଣ କାହା ପାଖରେ ମିଳେ। କେବଳ ଏକମାତ୍ର ଯୀଶୁଖ୍ରୀଷ୍ଟ, ଯିଏକି ଆପଣମାନଙ୍କୁ ପରିତ୍ରାଣ କରିପାରିବେ, ଆଉ ଅନ୍ୟ କୌଣସି ଦେବାଦେବୀ ନାହିଁ କିମ୍ବା ଅନ୍ୟ କୌଣସି ମହାପ୍ରଭୁ ନାହିଁ। କେବଳ ଯୀଶୁଖ୍ରୀଷ୍ଟ ହିଁ ଆମମାନଙ୍କର ପରିତ୍ରାଣକର୍ତ୍ତା ପରମେଶ୍ୱର ଅଟନ୍ତି। ଆଉ ସମସ୍ତେ ଏ ବାକ୍ୟ ଅନୁଯାୟୀ ଆପଣମାନେ ନିଜକୁ ପରିବର୍ତ୍ତନ କରନ୍ତୁ, ଚେଞ୍ଜ କରନ୍ତୁ। ଏଇ ଅଳ୍ପ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।